ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀର ଶ୍ରୀଲୋକନାଥ ମନ୍ଦିର ଏବଂ ବ୍ରହ୍ମଗିରିର ଅଲାରନାଥ ପୀଠର ଉନ୍ନତି ପାଇଁ ପ୍ରସ୍ତାବିତ ମାଷ୍ଟରପ୍ଲାନକୁ ଅନୁମୋଦନ କରିଛନ୍ତି। ଶ୍ରୀଲୋକନାଥ ମନ୍ଦିରର ବିକାଶ ପାଇଁ 28 କୋଟି ଟଙ୍କା ଅଟକଳ ରଖାଯାଇଥିବା ବେଳେ ଅଲାରନାଥଙ୍କ ପାଇଁ 8 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଉଭୟ ମନ୍ଦିରର ପୁନଃ ଉନ୍ନୟନ କାର୍ଯ୍ୟ ବର୍ଷେ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଶ୍ରୀଲୋକନାଥ ମନ୍ଦିରର ମାଷ୍ଟରପ୍ଲାନ ଅନୁସାରେ ମନ୍ଦିରର ଭିତର ବେଢ଼ା, ବାହାର ବେଢ଼ାର ଉନ୍ନତିକରଣ ହେବା ସହିତ ସେବାୟତ ଏବଂ ଭକ୍ତଙ୍କ ପାଇଁ ବିଭିନ୍ନ ସୁବିଧାର ବ୍ୟବସ୍ଥା କରାଯିବ। ଏହା ବ୍ୟତୀତ ପାର୍କିଂ, ଆଧୁନିକ ଧାଡ଼ି ପରିଚାଳନା ବ୍ୟବସ୍ଥା, ଆପ୍ରୋଚ୍ ରୋଡର ଉନ୍ନତିକରଣ ଏବଂ ପଶ୍ଚିମ ଦ୍ୱାରରେ ସେବାୟତମାନଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯିବ। ଭିତର ବେଢ଼ାରେ ପୁରୁଣା ମାର୍ବଲ ପଥର ସବୁ କଢ଼ାଯାଇ ଖଣ୍ଡଲାଇଟ୍ ପଥର ଲଗାଯିବ। ମନ୍ଦିର ବଗିଚାର ଉନ୍ନତିକରଣ କରାଯାଇ ଲ୍ୟାଣ୍ଡସ୍କେପିଂ କରାଯିବ। ମନ୍ଦିର ପାଚେରୀର ମରାମତି ସହିତ ଆଲୋକୀକରଣର ବ୍ୟବସ୍ଥା କରାଯିବ। ମନ୍ଦିରର ପୁଷ୍କରଣୀ, ପାର୍ବତୀ ସାଗରର ମଧ୍ୟ ଉନ୍ନତିକରଣ କରାଯିବ। ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥ ମନ୍ଦିରର ମଧ୍ୟ ବିକାଶ ହେବ। ଶ୍ରୀଜଗନ୍ନାଥଙ୍କ ଅଣସର ସମୟରେ ଅଲାରନାଥ ଦର୍ଶନ ପାଇଁ ଭକ୍ତମାନେ ଯାଇଥାନ୍ତି। ମାଷ୍ଟରପ୍ଲାନ୍ ଅନୁସାରେ ଏହାର ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥାନ, ସ୍ଥାନୀୟ ଭିତର ରାସ୍ତା, ଅରୁଣ ସ୍ତମ୍ଭ, ଚନ୍ଦନ ପୋଖରୀ ଆଦିର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ସହିତ ପୁରା ଅଞ୍ଚଳର ବିକାଶ କରାଯାଇ ଏକ ଆକର୍ଷଣୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରାଯିବ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଯୋଗେ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ଏ ମନ୍ଦିରର ବିକାଶ ପାଇଁ, ଦୁଇଟି ଯାକ ମନ୍ଦିରର ବିକାଶ ପାଇଁ ସରକାରଙ୍କ ପଦକ୍ଷେପକୁ ସେବାୟତମାନେ ପ୍ରଶଂସା କରିଛନ୍ତି। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ଅଧିକ ସୂଚନା କ'ଣ ରହୁଛି? ଉତ୍ସାହ ତ ସ୍ୱାଭାବିକ କଥା ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ନିଶ୍ଚିତ ଭାବରେ ନେବେ। ଦୁଇଟି ଯାକ ମନ୍ଦିରର ବର୍ତ୍ତମାନ ଯେଉଁ ଆକାରର ଡେଭଲପମେଣ୍ଟ କରାଯିବ, କେବଳ ସେବାୟତ ବା ପୂଜକ ନୁହନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଉପକୃତ ହେବେ।
ନିଶ୍ଚିତ ଭାବେ ମୌସୁମୀ, ଗୋଟେ ବଡ଼ କଥା ହେଉଛି ଲୋକନାଥ ମନ୍ଦିର ଏବଂ ବ୍ରହ୍ମଗିରି ଅଲାରନାଥ ମନ୍ଦିରର ରୂପରେଖ ବଦଳିବ। ଏଥିପାଇଁକା ବାରମ୍ବାର ସେବାୟତ ମାନେ ମଧ୍ୟ ପୂର୍ବରୁ ଦାବି କରି ଆସୁଥିଲେ, ଆଉ ସେ ଦାବି ଏବେ ପୂରଣ ହେବା ପାଇଁ ଯାଉଛି। କାରଣ ଗତକାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ଲୋକନାଥ ମନ୍ଦିର ପାଇଁକା 28 କୋଟି ଟଙ୍କା ବ୍ୟୟ ଅଟକଳ, ତା ସହିତ ଲୋକନାଥ ଯୋଉ ଅଲାରନାଥ ମନ୍ଦିର ରହିଛି ତା ପାଇଁକା 8 କୋଟି ଟଙ୍କା ବ୍ୟୟ ଅଟକଳ ରହିବ। ଆଉ ଏହାକୁ ନେଇକି ସେବାୟତଙ୍କ ଠାରୁ ଆରମ୍ଭ କରିକି ଭକ୍ତ, ଶ୍ରଦ୍ଧାଳୁ ଏବଂ ପୁରୀ ସହରବାସୀ ସମସ୍ତେ ବେଶ ଉତ୍ସାହିତ। କାରଣ ଯେତେବେଳେ ଲୋକନାଥ ମନ୍ଦିରକୁ ଆସିଥାନ୍ତି ଭକ୍ତମାନେ, ସେତେବେଳେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଲୋକନାଥ ମନ୍ଦିର ଚିତ୍ର। ଆମେ ଅଛୁ ଲୋକନାଥ ମନ୍ଦିରରେ। ଯୋଉ ଭକ୍ତମାନେ ଆସିଛନ୍ତି ଦର୍ଶନ ପାଇଁକା, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ସେ ଏବେ ଯୋଉ ଆସୁଛନ୍ତି କ'ଣ ଅସୁବିଧା ଭୋଗୁଛନ୍ତି, ଯେତେବେଳେ ୟାର ସମ୍ପୂର୍ଣ୍ଣ ଭାବେ ଡେଭଲପମେଣ୍ଟ କରାଯିବ ତାପରେ କ'ଣ କ'ଣ ସୁବିଧା ପାଇବେ। आपका नाम क्या है, कहाँ से आए हैं, क्या कहेंगे?
हम कलकत्ता से आया है, हमारा नाम अरुण कुंडू, बंगाल। तो हम आपके पास न्यूज़ 7 के पास सुना है जे यहाँ पर डेवलप होगा, बहुत आनंद होता है। जे यहाँ पर टॉयलेट का कोई व्यवस्था भी नहीं है, जो टॉयलेट होगा और 28 करोड़ रुपया यहाँ पर खर्चा होगा, डेवलप होगा। हम बहुत खुश है। इसीलिए चाहता है नवीन बाबू है, इंडिया का एक नंबर चीफ मिनिस्टर है। हम वो उड़ीसा में जितना तरफ से वो सब उन्नयन करता है, हम बहुत खुश है। लोकनाथ बाबा को बहुत डेवलप होगा, हम अगले साल आएगा, हम देखेंगे, बहुत खुश है।
ନିଶ୍ଚିତ ଭାବେ ମୌସୁମୀ, ଆପଣ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା ଯେ ଏଥରକ ଆମେ ଆସିଲୁ, ଏଠାରେ କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ପରେ ଯେତେବେଳେ ଆସିବୁ, ବର୍ଷକ ପରେ ଯେତେବେଳେ ଆସିବୁ, ଏଠାରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବ। ଏଥିସହିତ ଆପଣ ଦେଖିପାରୁଥିବେ ଯେଉଁ ପାର୍ବତୀ ସାଗର ରହିଛି, ଏଇ ଯେଉଁ ପୁଷ୍କରିଣୀ ରହିଛି, ଏ ପୁଷ୍କରିଣୀର ମଧ୍ୟ ପୁନରୁଦ୍ଧାର କରାଯିବ। ତା ସହିତ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ଆପଣ, ଏ ମନ୍ଦିର ଚତୁଃପାର୍ଶ୍ୱ ଯଦି କହିବା ପ୍ରାୟ 14 ଏକର ପରିମିତ ଜାଗାରେ ଅବସ୍ଥିତ ରହିଛି ଏ ମନ୍ଦିର। ସେଥିପାଇଁକା ପୂର୍ବରୁ ମଧ୍ୟ ଯେଉଁ 5T ସଚିବ ଅଛନ୍ତି ଭି କେ ପାଣ୍ଡିଆନ, ସିଏ ମଧ୍ୟ ଆସିଥିଲେ। ଆସିକି ମନ୍ଦିର ଚତୁଃପାର୍ଶ୍ୱ, ମନ୍ଦିର ଭିତରେ ସବୁ ଜାଗା ବୁଲି ଦେଖିଥିଲେ। ତା ସହିତ ଯାହା ଯାହା ସବୁ ବ୍ୟବସ୍ଥା କରାଯିବା କଥା ସେବାୟତ ମାନେ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ କଥା ହେଲେ, ସେତେବେଳେ ସମସ୍ତେ ବେଶ ଉତ୍ସାହ ରହିଲେ। କାରଣ ଆପଣ ଦେଖିଛନ୍ତି ଏଇ ଯୋଉ ରହିଛି ପ୍ରବେଶ ପଥ, ଏଇଟା ହେଉଛି ଲୋକନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ରାସ୍ତା। ଏଇ ଜାଗାରେ ପାର୍କିଂ ବ୍ୟବସ୍ଥା ଠିକ ଭାବେ ନାହିଁ। ଏଠାରେ ପାର୍କିଂ ବ୍ୟବସ୍ଥା କରାଯିବ, ତା ସହିତ ବିଶ୍ରାମ ଗୃହ କରାଯିବ, ଉଜ୍ଜଳ ଆଲୋକର ବ୍ୟବସ୍ଥା କରାଯିବ। ତା ସହିତ ଯଦି କହିବା ଜୋତା ଚପଲ ଏସବୁ ରଖିବା ପାଇଁକା ଷ୍ଟାଣ୍ଡ କରାଯିବ। ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ତାଙ୍କର ଜୋତା ଚପଲ ରଖିପାରିବେ। ଯେହେତୁ ପ୍ରଭୁ ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ, ସେଥିପାଇଁକା ଏଇ ଲୋକନାଥ ମନ୍ଦିରର କେମିତି ଉନ୍ନତିକରଣ କରାଯିବ, ଅଧିକ ଭକ୍ତମାନେ କେମିତି ଲୋକନାଥ ମନ୍ଦିରକୁ ଆସିବେ, ସେଥିପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ବିଲକୁଲ ଚନ୍ଦ୍ରଶେଖର, ନିଶ୍ଚିତ ଭାବରେ ଏବଂ ଶ୍ରୀ ଲୋକନାଥ ମନ୍ଦିର ଏବଂ ତା ସହିତ ଅଲାରନାଥଙ୍କ ମନ୍ଦିର, ଏ ଦୁଇଟି ଯାକ ମନ୍ଦିରର ଯେତେବେଳେ ଉନ୍ନତିକରଣ କରାଯିବ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି କେବଳ ସେବାୟତ ବା ପୂଜକ ନୁହନ୍ତି, ସେ ଜାଗାର ଚିତ୍ର ମଧ୍ୟ ବଦଳିବ ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଏମାନଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ଆସିପାରିବ।
ସେପଟେ ଯୋଉ ଅଲାରନାଥ କଥା ଆମେ କହୁଥିଲେ, କାରଣ ଆପଣ ଜାଣିଛନ୍ତି ଯେତେବେଳେ।
ଚନ୍ଦ୍ରଶେଖର ପାତ୍ର ରହିଥିଲେ ଆମ ସହିତ, ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।